ନମସ୍କାର ଫ୍ରେଣ୍ଡ, ଗୋଟିଏ ନ୍ୟୁଜ୍, ଟିକଟକ୍କୁ କିଣିବ ରିଲାଏନ୍ସ। ଆପଣ ଜାଣିଥିବେ, ରିଲାଏନ୍ସ ଗୋଟିଏ କମ୍ପାନୀ ଯାହାକି ଇଣ୍ଡିଆର, ତାଙ୍କର ମାଲିକ ଯିଏକି ମୁକେଶ ଆମ୍ବାନୀ ହେଉଛନ୍ତି ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଇଣ୍ଡିଆର। ତେବେ ଚାଲନ୍ତୁ ଦେଖିବା ଏହି ନ୍ୟୁଜ୍ଟି କ'ଣ ଆଉ କେମିତି ରହିଛି, ଟିକଟକ୍କୁ କେମିତି କିଣନ୍ତି ରିଲାଏନ୍ସ କମ୍ପାନୀ। ତ ଏଠି ଦେଖନ୍ତୁ, ଯାହାକି ନୂଆଦିଲ୍ଲୀର ଖବର ଆସିଛି, ସମ୍ବାଦ ତରଫରୁ ଆମର ଖବର ଆସିଛି। ଭାରତରୁ ଟିକଟକ୍ର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଏବେ ପୁଣି ଥରେ ଟିକଟକ୍ର ବ୍ୟବହାର ପୁନର୍ବାର ଆରମ୍ଭ ହୋଇପାରେ ବୋଲି ଜଣାପଡ଼ିଛି। ଆପଣ ଜାଣିଥିବେ, ଯାହାକି ମୋଦି ସରକାର ଯାହାକି ଟିକଟକ୍କୁ ବ୍ୟାନ୍ କରିଥିଲେ, ତା ସହିତ 59 ଚାଇନା ଆପ୍ସକୁ ବ୍ୟାନ୍ କରିଦେଇଥିଲେ, ଯେଉଁଦ୍ୱାରା କି ଟିକଟକ୍କୁ ବହୁତ ଲସ୍ ହୋଇଥିଲା। ତ ବର୍ତ୍ତମାନ ଯାହାକି ଜଣାପଡ଼ିଛି, ପୁନର୍ବାର ଆରମ୍ଭ ହୋଇପାରେ ଟିକଟକ୍। ତ ଗୋଟିଏ କମ୍ପାନୀ ଟେକ୍ କ୍ରଞ୍ଚର ବୋଲି ଏକ କମ୍ପାନୀ, ତାହାର ରିପୋର୍ଟ ଅନୁଯାୟୀ ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଟିକଟକ୍ରେ ନିବେଶ କରିବାକୁ ଆଲୋଚନା କରୁଛନ୍ତି, ମାନେ ଟିକଟକ୍କୁ କିଣିବାକୁ ପାଖାପାଖି ଆଲୋଚନା କରୁଛନ୍ତି ମୁକେଶ ଆମ୍ବାନୀ। ତ ଦେଖନ୍ତୁ, ଏହା ସହିତ ସୂଚନାଯୋଗ୍ୟ ଯେ ଜୁନ୍ 13ରେ ଭାରତ ଚୀନ ସେନା ମଧ୍ୟରେ ଗଲୱାନଠାରେ ସଂଘର୍ଷ ହୋଇଥିବା ବେଳେ 20 ଜଣ ଯାହାକି ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେଥିଯୋଗୁଁ ଚୀନକୁ ଏହି ଆକ୍ରମଣର ଜବାବ ଦେବା ପାଇଁ ଜୁନ୍ 29 ଠାରୁ ଟିକଟକ୍ ଆପ୍ ବ୍ୟବହାର ଭାରତରେ ବନ୍ଦ କରାଯାଇଥିଲା ଏବଂ ଏହା ସହିତ ଅନ୍ୟାନ୍ୟ 49ଟି ଚାଇନିଜ୍ ଆପ୍ ବ୍ୟବହାର ଉପରେ କଟକଣା ଲଗାଯାଇଥିଲା। ତେବେ ପ୍ରତିବନ୍ଧକ ଲାଗିବା ପରେ ଟିକଟକ୍ର ବ୍ୟବସାୟରେ ଅଧିକ ପ୍ରଭାବ ପଡ଼ିଛି। ଆପଣ ଜାଣିଥିବେ, ଯାହାକି କେଉଁ ବି ଦେଶରୁ ଟିକଟକ୍ ଗଲା ପରେ ଟିକଟକ୍କୁ ବନ୍ଦ କରିଦିଆଗଲା, ବ୍ୟାନ୍ କରିଦିଆଗଲା। ସେମିତି ଆମେରିକାରେ ବି ବ୍ୟାନ୍ କରିବା ପାଇଁ ପ୍ଲାନିଂ ଚାଲିଥିଲା। ତ ଏହା ସହିତ ଚାଲନ୍ତୁ ଦେଖିବା ପରବର୍ତ୍ତୀ। କିଛି ଦିନ ତଳେ ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ, ଆମେରିକାର କମ୍ପାନୀ ଆପଣ ଜାଣିଥିବେ ମାଇକ୍ରୋସଫ୍ଟ, ତ ମାଇକ୍ରୋସଫ୍ଟ ବି ଟିକଟକ୍କୁ କିଣିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଭାରତୀୟ କମ୍ପାନୀ ରିଲାଏନ୍ସ ଟିକଟକ୍କୁ କିଣିବା ପାଇଁ ଯୋଜନା କରୁଥିବା ଖବର ସାମ୍ନାକୁ ଆସିଛି। କିଛି ଦିନ ଧରି ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡାନ୍ସ, ଆପଣ ଜାଣିଥିବେ ଜିଓ, ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତ ଜିଓର ମୂଳ କମ୍ପାନୀ ହେଉଛି ରିଲାଏନ୍ସ। ତ ସେମିତି ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡାନ୍ସ। ତ ବାଇଟ୍ ଡାନ୍ସ ଏବଂ ରିଲାଏନ୍ସ ମଧ୍ୟରେ ଏନେଇ ଆଲୋଚନା ଚାଲିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଆଲୋଚନା ଶେଷ ହୋଇନଥିବା ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ତାଙ୍କେ ଦୁଇଟା ଯାକ କମ୍ପାନୀ ଶେଷ କରିନାହାନ୍ତି ତାଙ୍କ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକି ତାଙ୍କର ଭିତରେ ଆଲୋଚନା ଚାଲିଛି, କଥାବାର୍ତ୍ତା ଚାଲିଛି। ତ ସେଥିପାଇଁ ବିଭିନ୍ନ ସୂତ୍ରରୁ ଏହି ଖବର ସାମ୍ନାକୁ ଆସିଥିବା ବେଳେ ଦୁଇଟି କମ୍ପାନୀ ଏନେଇ ପ୍ରତିକ୍ରିୟା ରଖିନାହାନ୍ତି। ତ ଫ୍ରେଣ୍ଡସ୍, ଟିକଟକ୍କୁ କିଣିବା ନେଇ କିଛି ଦୁଇଟା ଯାକ କମ୍ପାନୀ ମାନେ ପ୍ରତିକ୍ରିୟା ରଖିନାହାନ୍ତି, ଯେମିତି ଟିକଟକ୍ର କମ୍ପାନୀ ବାଇଟ୍ ଡାନ୍ସ ହଉ, ଆମର ଯାହାକି ରିଲାଏନ୍ସ କମ୍ପାନୀ ଯେମିତି ମୁକେଶ ଆମ୍ବାନୀ, ତ ତାଙ୍କ ଦୁଇ ଜଣ ପକ୍ଷରୁ ଆସିନି, କିନ୍ତୁ କଥାବାର୍ତ୍ତା ଚାଲିଛି ଯେ ଟିକଟକ୍କୁ କିଣିପାରିବେ ବୋଲି। ତ ଫ୍ରେଣ୍ଡସ୍, ଏହା ଥିଲା ନ୍ୟୁଜ୍ଟି ଯାହାକି ଟିକଟକ୍ ବିଷୟରେ। ଟିକଟକ୍ ୟୁଜରକୁ ବହୁତ ଫାଇଦା ରହିବ ଯଦି ଟିକଟକ୍ ପୁଣି ଥରେ ଚାଲୁଛି ଭାରତରେ। ତ ସେଥିପାଇଁ ଆପଣଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚାଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।